Hi friend, welcome back to my channel. କେମିତି ଅଛନ୍ତି? ହୋପ୍ ଭଲରେ ଥିବେ। ଆଜି ହେଉଛି ଶିବରାତ୍ରି। ତ ଶିବରାତ୍ରିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କୁ ହେଲ୍ଦି ବି ରଖନ୍ତୁ। ସେଇଟା ହିଁ ସବୁଠୁ ବଡ଼ କଥା। ଆଉ ଯେହେତୁ ଜାଗର, ଆମ ଘରେ ତିନି ଜଣ ଆମେ ଉପାସ ରଖିଛୁ, ଯେମିତିକି ନାନା, ମୁଁ ଆଉ ମୋ ବୋଉ। ତ ଆମେ ତିନି ଜଣ ରଖିଛୁ। ତ ଏବେ ନାନା ଅଫିସ୍ ଯାଇଛି, ଆସିଲେ ଅଫିସରୁ ଆମେ ମନ୍ଦିର ଯିବୁ। ନର୍ମାଲି କ'ଣ ନା ଜାଗରରେ ଆମେ ରାତିରେ ଯାଉଥାଉ ମନ୍ଦିର, ମାନେ ସନ୍ଧ୍ୟାବେଳେ ଯାଇକି ଆସୁ। କିନ୍ତୁ ଆଜି ମୋତେ ଲାଗୁଛି ସନ୍ଧ୍ୟାବେଳେ ମନ୍ଦିର ବନ୍ଦ ହେଇଯିବ, ତ ଦ୍ୱିପହରେ ଯାଇକି, ମାନେ ଏବେ ଯାଇକି ଆସିବୁ। ତ ସେଥିପାଇଁ ଚାଲନ୍ତୁ ଆଗ ରେଡ଼ି ହେଇଯିବା, ତାପରେ ମନ୍ଦିର ବାହାରିବା।
ତ ମୁଁ ମୋର ଆସିକି ଡ୍ରେସ୍କୁ ଚେଞ୍ଜ କରିଦେଲି। ଆଉ ଡ୍ରେସ୍ଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ। ଫୁଲ୍ ତ ଦେଖାଯାଉନି, ଯାହା ଦେଖାଯାଉଛି କହିବେ। ଆଉ ମୁଁ ମୋର ଚୁଟିକୁ ମଧ୍ୟ ବାନ୍ଧିଦେଲି, ସବୁଠୁ ବେଷ୍ଟ ଜିନିଷ କରିଦେଲି। ଆଉ ଏବେ ଯେହେତୁ ଖରାରେ ଯିବୁ, ତ ମୁଁ ବହୁତ ମାତ୍ରାରେ ସନସ୍କ୍ରିନ୍କୁ କାଢ଼ିକି ପୁରା ମୋ ଫେସ୍ରେ ହିଁ ଲଗେଇଦେଲି। ଆଉ ସନ୍ ଟ୍ୟାନ୍ ତ ଏବେ ଯେଉଁ ପ୍ରକାର ଖରା ବି ହେଉଛି, ସନସ୍କ୍ରିନ୍ ନ ଲଗେଇଲେ ନା ପୁରା କଳା ପଡ଼ିଯିବ। ଆଉ ତାପରେ ବି ଏବେ କାଜଲକୁ ଟିକେ ଲଗେଇ ଦେଉଛି। ଆଉ ମୁଁ ଏବେ ରେଡ଼ି ମନ୍ଦିର ଯିବା ପାଇଁ। ତ ବୋଉର ମୋର ମନ୍ଦିରକୁ ଏବେ ବାହାରି ପଡ଼ିଲୁ। ଆଉ ମନ୍ଦିରରେ ଫାଇନାଲି ଆସିକି ପହଞ୍ଚିଗଲୁ। ମନ୍ଦିର ଯାହା ହଉ ବେଶୀ ବି ଗହଳି ନଥିଲା, ଠିକ୍ ଥିଲା। ଆଉ ମନ୍ଦିର ଭିତରକୁ ଗଲୁ। ତ ଯାଇକି ଫାଷ୍ଟ ଆମେ କ'ଣ କଲୁ ନା, ଯାହା ବି ଥିଲା ଦରକାର ଥିଲା, ମାନେ କ'ଣ ଦରକାର ଥିଲା କ'ଣ କହୁଛି, ଦୀପ ଆଉ ଯାହା ବି ଭୋଗ ଜିନିଷ କିଣିଦେଲୁ। ତ କିଣି ସାରିଲା ପରେ ଏବେ ଠାକୁରଙ୍କ ପାଖକୁ ଏବେ ଯାଉଛୁ। ତ ମନ୍ଦିରରୁ ଆମେ ବାହାରକୁ ଆସିଗଲୁ। ଆଉ ବାହାରରେ ତ ବହୁତ ଯାତ୍ରା ପଡ଼ିଛି, ଜାଗରର ଯାତ୍ରା। ଆଉ ଏସବୁ ଜିନିଷ ଛୋଟବେଳେ ବହୁତ ଭଲ ଲାଗୁଥିଲା କିଣିବାକୁ, କିନ୍ତୁ ଏବେ ତ ସେଗୁଡ଼ାକର ଆଉ ଇଣ୍ଟରେଷ୍ଟ ନାହିଁ।
ତ ମନ୍ଦିରରୁ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲୁ, କାରଣ ବହୁତ ଗହଳି ଥିଲା। ଆଉ ତାପରେ ବି ମୁଁ ହିଁ ଗାଡ଼ି ଚଲାଉଥିଲି, ବୋଉ ବସିଥିଲା, ତ ଭିଡ଼ିଓ କରି ହେଉନି ସାଇଜ୍ରେ। ତ ମୁଁ ମନ୍ଦିରରୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଫୁଲ ମିଳୁଥିଲା, ତ ଏଇ ଦୁଇଟା ଫୁଲ କିଣିକି ଆଣିଲି। ତ ଏ ଦୁଇଟା ଫୁଲ ଦେଖି ନା ମୁଁ ବୋଉକୁ ଆଗତୁରା କହିଦେଇଥିଲି ଏଇଟା କିଣିକି ନେବି ବୋଲି। ବୋଉ କହିଲା, ହଉ, ତୋର ତ ମନ ଅଛି, କିଣିଦେ। ମୋ ପାଇଁ ଦୁଇଟା ଫୁଲ କିଣେଇଦେଲା। ତ ମୁଁ ମୋର ଏଇ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିବ, କ'ଣ କରିବେ ନା ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you,